Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ଏ 50ଟି କ୍ୱେଶ୍ଚିନ୍ରୁ ଯେପରିକି ଆପଣଙ୍କୁ ନିହାତି ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ପିଓ ଏକ୍ଜାମରେ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। How much money sanction by Odisha government in Abadha scheme? ଅବଢ଼ା ଯୋଜନାରେ କେତେ ଟଙ୍କା ପ୍ୟାକେଜ୍ ଓଡ଼ିଶା ସରକାର ଘୋଷଣା କରିଛନ୍ତି ନା ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାର 1000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। Which scheme launched by Odisha government to check quality of product? ପଦାର୍ଥ ଗୁଡ଼ିକର କ୍ୱାଲିଟି ଚେକ୍ କରିବା ପାଇଁ ଓଡ଼ିଶା ସରକାର କେଉଁ ଯୋଜନା ଏବେ ଲଞ୍ଚ କରିଛନ୍ତି ନା ଓଡ଼ିଶା ଗୁଣବତ୍ତା ସଂକଳ୍ପ। ମନେ ରଖନ୍ତୁ, ଓଡ଼ିଶା ଗୁଣବତ୍ତା ସଂକଳ୍ପ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଚାଲୁ କରିଛି ଏବଂ ପଦାର୍ଥର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଏଇଟା କାଉଣ୍ଟ ନା Council, sorry, Quality Council of India ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ ଏଇଟା କରିଛନ୍ତି। Where did ଜାତୀୟ ଖେଳ ମହୋତ୍ସବ played? ଜାତୀୟ ଖେଳ ମହୋତ୍ସବ କେଉଁଠାରେ ଆୟୋଜନ କରାଯାଇଛି ନା କିଟ୍ ୟୁନିଭର୍ସିଟି। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାତୀୟ ଖେଳ ମହୋତ୍ସବ ଏବେ କିଟ୍ରେ ଆୟୋଜନ ହୋଇଯାଇଛି। Where is International Craft Summit organize? International Craft Summit କେଉଁଠାରେ ଅର୍ଗାନାଇଜ୍ କରାଯାଇଥିଲା ନା ଓଡ଼ିଶାର ଯାଜପୁର। ମନେ ରଖନ୍ତୁ, ଯାଜପୁର ଜିଲ୍ଲାରେ ଜାନୁଆରୀ 20 ତାରିଖରେ ଉଦ୍ଘାଟନ କରାଯାଇଥିଲା ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ଯେଉଁଟାକି 15ଟି ଦେଶର କ୍ରାଫ୍ଟ, ବିଭିନ୍ନ ପ୍ରକାର କୌଶଳ କରିଥିବା, କ୍ରାଫ୍ଟ ଜିନିଷ କରିଥିବା ଲୋକମାନେ ଭାଗ ନେଇଥିଲେ। When Pakhala Divas celebrate? କେବେ ପଖାଳ ଦିବସ ପାଳନ କରାଯାଇଥାଏ ନା ମାର୍ଚ୍ଚ 20। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରତିବର୍ଷ ମାର୍ଚ୍ଚ 20କୁ ଓଡ଼ିଶାର ପଖାଳ ଦିବସ ରୂପେ ପାଳନ କରାଯାଏ। Which is first state to recognize vintage vehicle? ଭାରତର ପ୍ରଥମ ରାଜ୍ୟ ଭାବେ କିଏ ଭିଣ୍ଟେଜ୍ ଗାଡ଼ିକୁ ରେଜିଷ୍ଟ୍ରେସନ କରିଛି ନା ଓଡ଼ିଶା ସରକାର। ଭିଣ୍ଟେଜ୍ କହିଲେ 50 ବର୍ଷର ପୁରୁଣା ଗାଡ଼ି ଗୁଡ଼ିକୁ ଏବେ ରେଜିଷ୍ଟ୍ରେସନ କରିକି ମଧ୍ୟ ଆପଣ ଚଲାଇ ପାରିବେ। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମେ ଲାଗୁ କରିଛି। ଭିଣ୍ଟେଜ୍ ଭେହିକିଲ୍ ସେଗୁଡ଼ା କହିଛି ଯେଉଁ ଗାଡ଼ି ଗୁଡ଼ିକ 50 ବର୍ଷରୁ ପୁରୁଣା ଗାଡ଼ି। Odisha rank in India Innovation Index? 2023ରେ ଯେଉଁ ଇନୋଭେସନ୍ ଇଣ୍ଡେକ୍ସ ନୀତି ଆୟୋଗ ପ୍ରକାଶ କରିଛି, ସେଥିରେ ଓଡ଼ିଶା ସ୍ଥାନ କେତେ ନା 16 ନମ୍ବର। ମନେ ରଖନ୍ତୁ, ଓଡ଼ିଶା 16 ନମ୍ବର ସ୍ଥାନ ପାଇଛି ଇଣ୍ଡିଆନ୍ ଇନୋଭେସନ୍ ଇଣ୍ଡେକ୍ସରେ ଏବଂ ଟପ୍ କର୍ଣ୍ଣାଟକ ପ୍ରଥମ ସ୍ଥାନ ହାସଲ କରିଛି। Which state top in SDG report by NITI Aayog? ନୀତି ଆୟୋଗ ଦ୍ୱାରା ଜାରି କରାଯାଇଥାଏ SDG, sustainable development ଗୋଲରେ ଓଡ଼ିଶାର ସ୍ଥାନ କେତେ ନା ଓଡ଼ିଶା ସ୍ଥାନ 19 ନମ୍ବର ସ୍ଥାନ ଓଡ଼ିଶା ହାସଲ କରିଛି। ସେହିପରି SDH ରିପୋର୍ଟରେ କେରଳ ଶୀର୍ଷ ସ୍ଥାନ ହାସଲ କରିଛି, ମନେ ରଖିଥାନ୍ତୁ। When Odisha change to Odisha? ଓଡ଼ିଶା ନାମଟା କେବେ ପରିବର୍ତ୍ତନ ହୋଇ ଓଡ଼ିଶା କରାଯାଇଥିଲା ନା 2011 ମସିହାରେ ଓଡ଼ିଶା ନାମଟା ଚେଞ୍ଜ ହୋଇକି ଓଡ଼ିଶା ହୋଇଥିଲା। 2011 ମସିହା ପୂର୍ବରୁ ଆକୁ ଓଡ଼ିଶା କୁହାଯାଉଥିଲା, ଏବେ କିନ୍ତୁ ଓଡ଼ିଶା ହୋଇଛି 2011 ମସିହା ପରେ। When Odisha national song declared Bande Utkal Janani? Vande Utkal ଜନନୀ ସଙ୍ଗୀତକୁ କେବେ ଓଡ଼ିଶା ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା ନା 2020 ମସିହାରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଛି। Which bird found in Odisha after 27 years in Bhitarkanika? 27 ବର୍ଷ ପରେ ଭିତରକନିକାରେ ଓଡ଼ିଶାରେ କେଉଁ ପ୍ରକାର ପକ୍ଷୀ ଦେଖିବାକୁ ମିଳିଛି ନା ପିଟା ବାର୍ଡ଼। ମନେ ରଖନ୍ତୁ, ପିଟା ବାର୍ଡ଼ 27 ବର୍ଷ ପରେ ଆଉ ଥରେ ଓଡ଼ିଶାରେ ଦେଖିବାକୁ ମିଳିଛି। How much money assistance Odisha by World Bank to increase social protection and disaster resilience in Odisha? Odisha ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ ୱାର୍ଲଡ ବ୍ୟାଙ୍କ $100 ମିଲିୟନର ସହାୟତା ପ୍ରଦାନ କରିଛି। Where is RBI's data center and cyber security institute to come up? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। RBI ଦ୍ୱାରା data center and cyber security institute ଭୁବନେଶ୍ୱରଠାରେ ଏବେ ସ୍ଥାପନା କରାଯିବ। Next, Odisha government announces Rs 500 crore livelihood scheme for tribal in which scheme? କେଉଁ ସ୍କିମ୍ରେ ଓଡ଼ିଶା ସରକାର 500 କୋଟି ଟଙ୍କାର ପ୍ୟାକେଜ୍ ଆଦିବାସୀ ଲୋକ ପାଇଁ ଘୋଷଣା କରିଛି ନା ଆମ ଜଙ୍ଗଲ। ମନେ ରଖନ୍ତୁ, ଆମ ଜଙ୍ଗଲ ସ୍କିମ୍ରେ ଆଦିବାସୀମାନେ ଯେଉଁ ରହିଲେ, ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କ ପାଇଁ 500 ଟଙ୍କାର ପ୍ୟାକେଜ୍ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଓଡ଼ିଶାର କେଉଁ ଜିଲ୍ଲାରେ ଗୋଲ୍ଡ ଖଣି ବା ସୁନା ଖଣି? ଏଇଟା ବହୁତ important question. Recently gold deposit found in which district Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସୁନା ଖଣି ମିଳିଛି ନା କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁରଠାରେ ସୁନା ଖଣି ଅଛି ବୋଲି ପ୍ରମାଣ ମିଳିଛି। Which is police station of Odisha award best police station in Odisha? ଓଡ଼ିଶାର କେଉଁ ଥାନାକୁ ଭାରତର ଶ୍ରେଷ୍ଠ ଥାନା ରୂପେ ପୁରସ୍କାର ମିଳିଛି ନା ଆସ୍କା ପୋଲିସ ଷ୍ଟେସନ। ମନେ ରଖନ୍ତୁ, ଗଞ୍ଜାମରେ ଅବସ୍ଥିତ ଆସ୍କା ପୋଲିସ ଷ୍ଟେସନକୁ ଭାରତର ବେଷ୍ଟ ପୋଲିସ ଷ୍ଟେସନ ରୂପେ ମାନ୍ୟତା ମିଳିଛି। Odisha won World Habitat Award for which is mission? କେଉଁ ମିଶନ ପାଇଁ ଓଡ଼ିଶା ୱାର୍ଲଡ ହାବିଟାଟ୍ ଆୱାର୍ଡ଼ଟା ହାସଲ କରିଛି ନା ଜଗା ମିଶନ ପାଇଁ ଓଡ଼ିଶା ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ଏବେ ହାସଲ କରିଛି। Which company own 100% the Dhamra Port company build? Dhamra ପୋର୍ଟକୁ 100% କେଉଁ କମ୍ପାନୀ ଦ୍ୱାରା ଉନ୍ନତ କରିବା ପାଇଁ କିଣାଯାଇଛି ନା ଆଦାନୀ ଗ୍ରୁପ୍ସ ଧାମରା ପୋର୍ଟକୁ ହାସଲ କରିଛି, 34 ବର୍ଷ ପାଇଁ ଲିଜ୍ରେ ନେଇଛି। Netaji Bus Terminal built in which city? Netaji bus ଟର୍ମିନାଲଟା କେଉଁ ସହରରେ ନିର୍ମାଣ ହେବାର ଅଛି ନା କଟକ। ମନେ ରଖନ୍ତୁ, କଟକରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ଚାଲିଛି। Which port of Odisha is known as Kirtania Port? ଓଡ଼ିଶାର କେଉଁ ପୋର୍ଟକୁ କୀର୍ତ୍ତନିଆ ପୋର୍ଟ କୁହାଯାଏ? ସୁବର୍ଣ୍ଣରେଖା ପୋର୍ଟ। ମନେ ରଖନ୍ତୁ, ସୁବର୍ଣ୍ଣରେଖା ପୋର୍ଟକୁ ଓଡ଼ିଶାରେ କୀର୍ତ୍ତନିଆ ପୋର୍ଟ କୁହାଯାଏ। Which place of Odisha to build a textile park? ଓଡ଼ିଶାର କେଉଁଠାରେ ଗୋଟେ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବାର ଅଛି ନା ଭଦ୍ରକ। ମନେ ରଖନ୍ତୁ, ଭଦ୍ରକରେ 70 କୋଟି ଟଙ୍କା ଖର୍ଚ୍ଚ କରିକି 112 ଏକରରେ ଜମିରେ ଗୋଟେ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବ, ଯାହାଦ୍ୱାରା କି ରୋଜଗାର ବଢ଼ିପାରିବ। Info Valley is multipurpose industrial project in which place? ଓଡ଼ିଶାର କେଉଁ ସ୍ଥାନରେ ଇନଫୋ ଭ୍ୟାଲି ନିର୍ମାଣ ହେବ? ଇନଫୋ ଭ୍ୟାଲି କହିଲେ ଯେଉଁଟାକି ଟେକ୍ନିକାଲ କାମ ସେଠାରେ ଅଧିକ ହୋଇଯାଇଥାଏ। ଇନଫୋ ଭ୍ୟାଲି ତାହେଲେ କେଉଁଟା ନା ଭୁବନେଶ୍ୱର। ମନେ ରଖନ୍ତୁ, ଓଡ଼ିଶାର ଭୁବନେଶ୍ୱରରେ ଗୋଟେ ଇନଫୋ ଭ୍ୟାଲି ଏବେ ନିର୍ମାଣ ହେବ। Which place of Odisha built a plastic park by Odisha government? Odisha ସରକାରଙ୍କ ଦ୍ୱାରା କେଉଁଠାରେ ଗୋଟେ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ କରାଯିବ ନା ପାରାଦୀପ। ମନେ ରଖନ୍ତୁ, ପାରାଦୀପଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ କରାଯିବାର ବ୍ୟବସ୍ଥା ଅଛି। Where is built ethanol a bio refinery plant in Odisha? ଓଡ଼ିଶାରେ ଏକ ଇଥନଲ୍ ବାୟୋ ରିଫାଇନାରୀ ପ୍ଲାଣ୍ଟ କେଉଁଠାରେ ନିର୍ମାଣ କରାଯିବ ନା ବରଗଡ଼ଠାରେ ଇଥନଲ୍ ବାୟୋ ରିଫାଇନାରୀ ପ୍ଲାଣ୍ଟ ଏବେ ନିର୍ମାଣ କରାଯିବ, ଯେଉଁଟାକି ଭାରତର ପ୍ରଥମ। How many kilometers cover Biju Express Way? ଯେଉଁ ବିଜୁ ଏକ୍ସପ୍ରେସ୍ ଓଡ଼ିଶାରେ ଏବେ ନିର୍ମାଣ କରାଯିବ ହାଇୱେ, ବିଜୁ ଏକ୍ସପ୍ରେସ୍ ହାଇୱେ, ଏଇଟା କେତେ ନା 402 କିଲୋମିଟର ହେବ। ଏବଂ ଏଇଟା ଦେଖନ୍ତୁ, ବିଜୁ ହାଇୱେ ରାଉରକେଲାରୁ କନେକ୍ଟ କରିବ ଏଟା କେଉଁଟା ନା ନବରଙ୍ଗପୁର। ମନେ ରଖ, ନବରଙ୍ଗପୁର ରାଉରକେଲା କନେକ୍ଟ କରିବ ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି 402 କିଲୋମିଟର। ଓଡ଼ିଆ ଭାଷାକୁ କେତେତମ ଓଡ଼ିଆ ସାଂସ୍କୃତିକ ଭାଷା ରୂପେ ମାନ୍ୟତା ମିଳିଥିଲା ନା ମନେ ରଖନ୍ତୁ, 2014 ମସିହାରେ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଏହା ଭାରତର ଷଷ୍ଠ ଭାଷା ରୂପେ କ୍ଲାସିକାଲ ମାନ୍ୟତା ବା ସାଂସ୍କୃତିକ ମାନ୍ୟତା ପାଇଥିଲା ଓଡ଼ିଆ ଭାଷା। Odia language is associated with language of? Odia ଭାଷା କେଉଁ ଭାଷା ସହ ସମ୍ବନ୍ଧିତ ଅଟେ ନା ଆସାମୀ, ବେଙ୍ଗଲୀ ଏବଂ ମୈଥିଲି। ମନେ ରଖନ୍ତୁ, ଓଡ଼ିଆ ଭାଷାଟା ଆସାମୀ, ବେଙ୍ଗଲୀ ଏବଂ ମୈଥିଲି ସହ ସମ୍ପୃକ୍ତ ଅଟେ। Desi Odia spoken in which district? କେଉଁଠାରେ ଦେଶୀୟ ଓଡ଼ିଆ କୁହାଯାଏ ନା ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏଠାରେ କ'ଣ କରାଯାଏ ନା ଦେଶୀୟ ଓଡ଼ିଆ କୁହାଯାଏ। ମନେ ରଖନ୍ତୁ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଦେଶୀୟ ଓଡ଼ିଆ କୁହାଯାଏ। ସେହିପରି ଷ୍ଟାଣ୍ଡାର୍ଡ଼ ଓଡ଼ିଆ କୁହାଯାଏ, କଟକୀ ଓଡ଼ିଆକୁ ଷ୍ଟାଣ୍ଡାର୍ଡ଼ ଓଡ଼ିଆ କୁହାଯାଏ। ଆଉ ବୋଡ଼ ପରଜା ମାନେ କୋରାପୁଟରେ କହିଥାନ୍ତି। କୋରାପୁଟରେ ବୋଡ଼ ପରଜା ଭାଷା ଜନଜାତିମାନେ କହିଥାନ୍ତି। Who translated Mahabharata Sanskrit to Odia language? ମହାଭାରତକୁ ସାଂସ୍କ୍ରିଟ ଭାଷାରୁ ଓଡ଼ିଆ ଭାଷାକୁ କିଏ ରୂପାନ୍ତରିତ କରିଥିଲେ ନା ସାରଳା ଦାସ ରୂପାନ୍ତରିତ କରିଥିଲେ, ଯାହାକୁ ଆଦିକବି ଓଡ଼ିଶାର କୁହାଯାଏ। Which district of Odisha found 1300 years of old Buddhist stupa? ଓଡ଼ିଶାର କେଉଁ ଜିଲ୍ଲାରେ 1300 ବର୍ଷର ପୁରୁଣା ବୌଦ୍ଧ ସ୍ତୂପ ମିଳିଛି ନା ଯାଜପୁର। ମନେ ରଖନ୍ତୁ, ଓଡ଼ିଶାର ଯାଜପୁରଠାରେ 1300 ବର୍ଷର ପୁରୁଣା ବୌଦ୍ଧ ସ୍ତୂପ ମିଳିଛି। Who built world's largest hockey sculpture on bank of Mahanadi river? Mahanadi କୂଳରେ କିଏ ବିଶ୍ୱର ସବୁଠାରୁ ବଡ଼ ହକି ଚିତ୍ର ବାଲୁକା ବା ବାଲିରେ ନିର୍ମାଣ କରିଛନ୍ତି ନା ସୁଦର୍ଶନ ପଟ୍ଟନାୟକ, ଯିଏକି ହକିରେ ହକି ଷ୍ଟିକ୍ ବାଲିରେ ନିର୍ମାଣ କରିଛନ୍ତି, ଯେଉଁଟାକି ବିଶ୍ୱର ସବୁଠାରୁ ବୃହତ୍ତମ hockey stick. Who inaugurated Baji Raut National Football Tournament in Dhenkanal? ଢେଙ୍କାନାଳଠାରେ ବାଜି ରାଉତ ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କିଏ ଉଦ୍ଘାଟନ କରିଥିଲେ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। Which chatbot launched by Odisha for farmers? Odisha ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ କେଉଁ ଚାଟବୋଟ୍ଟା ଏବେ ଲଞ୍ଚ କରାଯାଇଛି ନା କୃଷି ଆମା। ମନେ ରଖନ୍ତୁ, କୃଷି ଆମା ଗୋଟେ ଚାଟବୋଟ୍, ଯେଉଁଟାକି କୃଷକମାନେ ସମସ୍ତ ବିବରଣୀ ବା ସୂଚନା ପାଇପାରିବେ ଏଇ ଚାଟବୋଟ୍ ମାଧ୍ୟମରେ, ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଯେଉଁଟାକି ଭାରତର ପ୍ରଥମ ଅଟେ ଏଇଟା କୃଷକମାନଙ୍କ ପାଇଁ ଚାଟବୋଟ୍ କୃଷି ଆମା। Who was first chairman of National Commission for Women passed away? ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ଯିଏକି Women National Commission for Women, National commissioner ପ୍ରଥମ ମହିଳା ସଭାପତି ଯିଏକି ଏବେ ମୃତ୍ୟୁବରଣ କରିଛନ୍ତି, ସେ କିଏ ଥିଲେ ନା ଜୟନ୍ତୀ ପଟ୍ଟନାୟକ। ମନେ ରଖନ୍ତୁ, ଓମେନ୍ ନ୍ୟାସନାଲ୍ କମିଶନର ପ୍ରଥମ ସଭାପତି ଯିଏକି ଏବେ ମୃତ୍ୟୁ ହୋଇଯାଇଛି ତାଙ୍କର। Which state released Encyclopedia of Tribe covering the culture of 62 tribe in state?
ରାଜ୍ୟରେ ଥିବା 62ଟି ଜନଜାତିଙ୍କ ପାଇଁ ଗୋଟେ ଏନସାଇକ୍ଲୋପିଡ଼ିଆ କେଉଁ ରାଜ୍ୟ ଲଞ୍ଚ କରିଛି ନା ଓଡ଼ିଶା ଲଞ୍ଚ କରିଛି। ସେ ଯେଉଁ ଏନସାଇକ୍ଲୋପିଡ଼ିଆ ଜନଜାତି, ଏଥିରେ 62 ଜନଜାତି ଯେଉଁ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କ ସମ୍ବନ୍ଧରେ ସୂଚନା ମିଳିପାରିବ, ଯେଉଁଟାକି 3800 ପେଜ୍ ଅଛି ଏବଂ 418ଟି ଆର୍ଟିକଲ ଏଥିରେ ଅଛି। How much money granted for millet farming in tribal area? Tribal ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଲେଟ୍ ଚାଷ ପାଇଁ କେତେ ଟଙ୍କା ଓଡ଼ିଶା ସରକାର ଏବେ ଘୋଷଣା କରିଛନ୍ତି ନା 2808.3 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ଯେଉଁଟା 5 ବର୍ଷ ମଧ୍ୟରେ ଷ୍ଟେପ୍ ବାଇ ଷ୍ଟେପ୍ ଖର୍ଚ୍ଚ କରାଯିବ। Who has won prestigious United Nation Public Service Award for 2022? 2022ରେ କେଉଁ ଯୋଜନା ଜିତିଥିଲେ, ଜାତିସଂଘ ଦ୍ୱାରା ଦିଆଯାଇଥିଲା ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼? ମୋ ବସ୍। ମନେ ରଖନ୍ତୁ, ଓଡ଼ିଶାର ଯେଉଁ ମୋ ବସ୍ର ସଫଳତା ପାଇଁ ବା ଉତ୍ତମ ସେବା ଯୋଗାଇବା ଯୋଗୁଁ ମୋ ବସ୍କୁ prestigious United Nation Public Service Award ମିଳିଛି। ମନେ ରଖନ୍ତୁ, ମୋ ବସ୍ ଯୋଜନାକୁ United Nation Prestigious Public Service Award ମିଳିଛି। Who was first Indian professional K-pop artist? ପ୍ରଥମ ଭାରତୀୟ କେ ପପ୍ ଆର୍ଟିଷ୍ଟ କିଏ ନା ଶ୍ରେୟା ଲେଙ୍କା। ମନେ ରଖନ୍ତୁ, ଶ୍ରେୟା ଲେଙ୍କା ଯିଏକି ପ୍ରଥମ ଭାରତୀୟ ଭାବେ କେ ପପ୍ ଆର୍ଟିଷ୍ଟ ହୋଇଛନ୍ତି, ଯିଏକି କେ ପପ୍ ଗୋଟେ ସାଉଥ କୋରିଆନର ମ୍ୟୁଜିକ୍, ସେ ଆର୍ଟିଷ୍ଟ ହୋଇଛନ୍ତି ଶ୍ରେୟା ଲେଙ୍କା, ଯିଏକି ସେ ଜଣେ ଓଡ଼ିଶାର ଅଟନ୍ତି। Who was first Odia women selected for commentary in IPL? ଆଇପିଏଲ୍ରେ commentary କରିବା ପାଇଁ ପ୍ରଥମ ଓଡ଼ିଆ ଭାବେ କେଉଁ ମହିଳା ନିଯୁକ୍ତି ହୋଇଛନ୍ତି ନା ଲୋରିଆ ମହାନ୍ତି। ମନେ ରଖନ୍ତୁ, ଲୋରିଆ ମହାନ୍ତି ପ୍ରଥମ ମହିଳା ଭାବେ ଓଡ଼ିଶା ନିଯୁକ୍ତି ପାଇଥିଲେ ଆଇପିଏଲ୍ କମେଣ୍ଟ୍ରି ପାଇଁ। ପରେ ଏଥିରେ ସ୍ଥାନ ପାଇଛନ୍ତି ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ରଶ୍ମିରଞ୍ଜନ ପରିଡ଼ା, ବିପ୍ଳବ ସାମନ୍ତରାୟ, ଗୌରବ ପଣ୍ଡା, ଶୋଭନା ମିଶ୍ର। ମନେ ରଖନ୍ତୁ, ଲୋରିଆ ମହାନ୍ତି ପ୍ରଥମେ ସେ ନିଯୁକ୍ତି ହୋଇଥିଲେ। Who was appointed as new health minister of Odisha? ଓଡ଼ିଶାର ନୂଆ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ନା ନିରଞ୍ଜନ ପୂଜାରୀ ହୋଇଛନ୍ତି, ଯିଏକି ନବ ଦାସଙ୍କ ହତ୍ୟା ପରେ ତାଙ୍କ ସ୍ଥାନରେ ନିରଞ୍ଜନ ପୂଜାରୀଙ୍କୁ ଓଡ଼ିଶାର ନୂଆ ସ୍ୱାସ୍ଥ୍ୟ ମନ୍ତ୍ରୀ ରୂପେ ନିଯୁକ୍ତି ଦିଆଯାଇଛି। Which airport become the first state owned airport of Odisha under the UDAN project? Udan ପ୍ରୋଜେକ୍ଟରେ ଓଡ଼ିଶାର କେଉଁଟା ପ୍ରଥମ ପୋର୍ଟ, ପ୍ରଥମ ଏୟାରପୋର୍ଟ ନା ଜୟପୁର ଏୟାରପୋର୍ଟ, ଯେଉଁଟାକି ଷ୍ଟେଟ୍ ଓନ୍ଡ, ରାଜ୍ୟ ସରକାର ଏଇଟା ଅଧୀନରେ ଅଛି। Which municipality of Odisha has been chosen as one of the cities for UN Habitat Young Game Changer Initiative? United Nation Habitat Young Game Changer Initiative ପାଇଁ ଜଟଣୀ ଯେଉଁ ରହିଲା ଓଡ଼ିଶାର ମ୍ୟୁନିସିପାଲିଟି ଏରିଆ, ତାକୁ ସିଲେକ୍ଟ କରାଯାଇଛି ୟୁଏନ୍ ଦ୍ୱାରା। Who was present speaker of Odisha Legislative Assembly? Odisha legislative ଆସେମ୍ବଲିର ବର୍ତ୍ତମାନ କିଏ ଅଛନ୍ତି ନା ସ୍ପିକର ବିକ୍ରମ କେଶରୀ ଆରୁଖା ଥିଲେ, ଯିଏକି ଏବେ ଇସ୍ତଫା ଦେଇ ଦେଇଛନ୍ତି। ଏବେ ନୂଆ କିଏ ହୋଇଛନ୍ତି ଆପଣ ଦେଖିଦେବେ, ସେ ଇସ୍ତଫା ଦେଇ ଦେଇଛନ୍ତି। Who was present Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି ନା ଏସ୍ ମୁରଲୀଧର ବର୍ତ୍ତମାନ ଅଛନ୍ତି। Next, who is present Advocate General of Odisha? ଓଡ଼ିଶାର ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଅଶୋକ କୁମାର ପରିଜା। ମନେ ରଖନ୍ତୁ, ଅଶୋକ କୁମାର ପରିଜା, ଯିଏକି ବର୍ତ୍ତମାନ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଅଟନ୍ତି। Who is present Governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ନା ଗଣେଶୀ ଲାଲ ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। Who is present Election Commission of Odisha? ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ନା ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ବର୍ତ୍ତମାନ ପାଇଁ ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନର ଅଟନ୍ତି। Which number CM of Odisha? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଅଟନ୍ତି। Which present Director General of Police of Odisha? Shri S K Bansal ବର୍ତ୍ତମାନ ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ ଅଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.